ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ ଆଉ ଆପଣମାନଙ୍କୁ ଅଖାଡ଼ୁ ସମ୍ବଲପୁରୀର ଆଉ ଗୋଟେ ଟେକ୍ ଭିଡ଼ିଓକେ ସ୍ୱାଗତ। ତ ଆଜ୍ଞା ମାନେ, ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏ। ଯଦି ଆପଣମାନଙ୍କର ପାଖେ ଗୋଟେ ଏଟିଏମ୍ଟେ ଅଛି, ସେଟା ଯେନ୍ସି ବ୍ୟାଙ୍କର ହଉ, କିମ୍ବା ଯଦି ଆପଣମାନଙ୍କର ପାଖେ ଗୋଟେ ଗାଡ଼ି ଅଛି, ତାର ସାଙ୍ଗେ ଯଦି ଆପଣମାନଙ୍କର ପାଖେ ଗୋଟେ ଭୋଟ ଫଟୋଟେ ଅଛି ବୋଲେ ଆପଣ ଏଇ ଭିଡ଼ିଓକେ ଦେଖୁନ୍, ନହେଲେ ଏଇ ଭିଡ଼ିଓକେ ସ୍କିପ୍ କରିଦଉନ୍, ଏତେବେଲୁ ହିଁ ଛାଡ଼ି ଦଉନ୍। କାହେଲେ ବୋଲେ ସେତେବେଲେ ଆପଣମାନଙ୍କର ଲାଗି ଇମ୍ପୋର୍ଟାଣ୍ଟ ନେଇସି। ହଁ ଆଜ୍ଞା ମାନେ, ଯଦି ଆପଣମାନଙ୍କର ପାଖେ ଯଦି ଏଟିଏମ୍ ଅଛି ବୋଲେ କାହେଲେ ଆପଣମାନଙ୍କର ଲାଗି ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ଏ, ସେଟା ମୁଇଁ ପହିଲା କହି ନଉଛେ। ତ ତିନି ବାବଦରେ ମୁଇଁ ଆଇରେ ଆପଣମାନଙ୍କୁ କହେମି, ତ ତିନି ବାବଦରେ ହିଁ ଆପଣ ଜାଣି ନଉନ୍। ତ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଏଟିଏମ୍ କାର୍ଡ଼। ଇଥର ନମ୍ବର ଆପଣ ଜାଣିଲେ ଜାଣିପାରିବେ। ଦେଖିପାରୁଥିବେ, ଇ ନମ୍ବରଟା ଆପଣମାନଙ୍କୁ ମୁଇଁ ଜଣେଇ ଦେଉଛେ, ଆପଣ ଦେଖିଲେ ଦେଖିପାରିବେ। ଏଇଟା ଉଲ୍ଟେଇ ଦେଲେ ଆପଣ ଜାଣିପାରିବେ। ତ ଏଇ ଏଟିଏମ୍ କାର୍ଡ଼ଟା ଆପଣମାନଙ୍କୁ କାହିଁରେ ଦେଖେଇ ଦେଉଛେ। ତ ଦେଖିପାରୁଥିବେ, ଇ ଏଟିଏମ୍ କାର୍ଡ଼ ଯେନ୍ ଅଛି, ଏଥିରେ ଚିପ୍ ନେଇନ। ଇନ ଗୋଟେ ଚିପ୍ଟେ ଥିସି, ସେ ଜିନିଷଟା ନେଇନ। ଇନ ଏନ୍ତା ଜାଗାରେ ଗୋଟେ ଚିପ୍ଟେ ଥିସି। ଚିପ୍ ମାନେ ହଉଛେ ଗୋଟେ ମାନେ ଏନ୍ତା ସିମ୍ର ଗୋଟେ ଯେନ୍ ତମା ବାଇଟା ଲାଗିଥିସି, ସେ ତମା ବାଇଟା ଥିସି। ତ ଯାହାର ଏଟିଏମ୍ ବି ଏନ୍ତା ବିନା ଚିପ୍ ବାଲା ଅଛେ ଆଉ ଏତ୍କି ଦିନ ଯାକେ ବି ଚଲୁଛେ ତେଲ, ବହୁତଟେ ତ ବନ୍ଦ ହେଇଗଲାନ, ବାକି ଯାହାରଟା ବି ଏନ୍ତା ଅଛେ ଆଉ ଏତ୍କି ଦିନ ଯାକ ଚଲୁଛେ ତେଲ ବୋଲେ ସେ ଏଟିଏମ୍ ଗୁଡ଼ାକ ବନ୍ଦ ହେଇଯିବା। ତ ଆପଣମାନେ ଜାଣିପାରିଲେ ଯେ ଇନ ଗୋଟେ ଚିପ୍ଟେ ଥିସି, ସେ ଚିପ୍ଟା ନେଇନ ଯାହାର, ଏନ୍ତା ତମା ବାଇଟା ଯାହାର ନେଇନ, ସେମାନେ ଯାଇକରି ଜଲ୍ଦି ହିଁ ବ୍ୟାଙ୍କକେ ପଲେଇ ଯାଉନ୍ ଆଉ ବ୍ୟାଙ୍କ ନ କହୁନ୍ କି ଆମର ମାନେ ଏଟିଏମ୍କେ ରିପ୍ଲେସମେଣ୍ଟ କରବାର ଅଛି, ଏଇଟା ଆଉ ନି ଚଲେନ ବୋଲି ଆପଣ କହୁନ୍, ସେଥିରେ ଆପଣଙ୍କର ରିପ୍ଲେସମେଣ୍ଟ କରିଦେବେ। ଆପଣ ଗୋଟେ ଫିଲ୍ଅପ୍ କରିବେ, ଏଟିଏମ୍ ଆପ୍ଲିକେସନ୍ ଫର୍ମଟେ ଫିଲ୍ଅପ୍ କରିବେ ଆଉ ସେଟା ଦେଇଦେବେ ବୋଲେ ଫିଲ୍ଅପ୍ କରି କରି ମାନେ ଆପଣଙ୍କର ଏଟିଏମ୍ଟା ଚେଞ୍ଜ ହେଇଯିବା। ଆଉ ଯଦି ସେଟାକେ ଅନଲାଇନ୍ କରବାର ଲାଗି ଚାହୁଁଛନ୍ ବୋଲେ ତଲେ କମେଣ୍ଟ କରୁନ୍, ସେଥି ବାବଦରେ ମୁଁ ଗୋଟେ ଭିଡ଼ିଓଟେ ବନେଇଦେମି। ତାପରେ 2 ନମ୍ବର କଣ୍ଡିସନ୍ ହେଉଛି ଆଜ୍ଞା ମାନେ ଯେନ୍ଟାକି ଫାସ୍ଟ୍ୟାଗ୍ ବୋଲିକରି। ତ ଫାସ୍ଟ୍ୟାଗ୍ କାଣା ସେଥିର ବାବଦରେ ପହଲା ମୁଁ କହିନୁଛେ। ତ ଫାସ୍ଟ୍ୟାଗ୍ ହେଉଛି ଗୋଟେ ଟୁଲଗେଟ୍ ନ ଗୋଟେ ଯେନ୍ ଟ୍ୟାକ୍ସ ଦେସନ୍, ସେଥିର୍ ଗୋଟେ ମାନେ ଗୋଟେ କ୍ୟୁଆର୍ କୋଡ଼୍ ଟାଇପ୍ରଟା, ଗୋଟେ ଏଟିଏମ୍ କାର୍ଡ଼ ଟାଇପ୍ର। ତ ଫାସ୍ଟ୍ୟାଗ୍ ବେଲେ ହେଉଛି ଆପଣଙ୍କର ପାଖେ ଯଦି ଗୋଟେ ବୋଲେରୋ ଅଛି କିମ୍ବା ହେନ୍ତା ଯଦି ବଡ଼ ଗାଡ଼ି ଅଛି, କାର୍ ଫାର୍ ଯଦି ଅଛି ବେଲେ ଗୋଟେ ଟୁଲଗେଟ୍ଟେ ପଡ଼୍ସି। ଦେଖିପାରୁଥିବେ, ବଡ଼ ବଡ଼ ହାଇୱେ ମାନଙ୍କୁ ଗୋଟେ ଟୁଲଗେଟ୍ ପଡ଼୍ସି। ସେ ଟୁଲଗେଟ୍ ନ ଆପଣମାନଙ୍କୁ ଟ୍ୟାକ୍ସ ମଗାଯାଏସି, ଯେନ୍ଟାକି ଆପଣ କ୍ୟାସ୍ ସାହାଯ୍ୟରେ ଦେସନ୍। ଆଉ ଯାହାର ପାଖେ ମାନେ ଫାସ୍ଟ୍ୟାଗ୍ ଅଛି, ସେମାନେ ଫାସ୍ଟ୍ୟାଗ୍ରେ ଦେସନ୍। ତ ଫାସ୍ଟ୍ୟାଗ୍ରେ କେନ୍ତା ଦେସନ୍? ମାନେ ଆପଣମାନଙ୍କର ପାଖେ ଗୋଟେ ମେସିନ୍ଟେ ହେବା, ଆପଣଙ୍କର କାର୍ ଯାଉଥିବା କିମ୍ବା ବଡ଼ ଗାଡ଼ି ଯାଉଥିବା, ସେତିକି ଗୋଟେ ମେସିନ୍ଟେ ହେବା, ସେଟାକେ ଅଟୋମେଟିକ୍ ସ୍କାନ୍ କରବା, ସେ କାଇଁ ନ ଲାଗିଥିବା ଫାସ୍ଟ୍ୟାଗ୍ଟା, ଆଉ ସେଟା ସ୍କାନ୍ କରିକି ଆପଣମାନଙ୍କର ସେ ଫାସ୍ଟ୍ୟାଗ୍ରୁ ଅଟୋମେଟିକ୍ ପଇସା କଟିଯିବା। ତ ସେ ଫାସ୍ଟ୍ୟାଗ୍ ବାବଦରେ ପୁରା ଡିଟେଲ୍ସ ଭିଡ଼ିଓ ଜାଣବାର୍ ଲାଗି ଯଦି ଚାହୁଁଛନ୍ ବୋଲେ ତଲେ କମେଣ୍ଟ କରୁନ୍, ସେଥି ବାବଦରେ ମୁଇଁ ବନେଇଦେବି ଭିଡ଼ିଓଟି। ତାପରେ ନେକ୍ସଟ ଭିଡ଼ିଓ ହେଉଛି ଆପଣମାନଙ୍କର ଲାଗି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଭୋଟର ଆଇଡି କାର୍ଡ଼, ଯେନ୍ଟାକି ଭୋଟର ଆଇଡି କାର୍ଡ଼ରେ ଆପଣମାନଙ୍କର ମୋବାଇଲ ନମ୍ବର ଆଉ ଆଧାର କାର୍ଡ଼ ମାନେ ଲିଙ୍କ କରବାରଟା ହେଇଗଲା ଇହାତେ ନିହାତି ଜରୁରୀ ବା ଆବଶ୍ୟକ ଏ। ଯଦି ଆପଣମାନେ ଭୋଟର କାର୍ଡ଼ରେ ଯଦି ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ଲିଙ୍କ ନି କରୁଛନ୍ ବୋଲେ ଆପଣଙ୍କର ଭୋଟର ଆଇଡି ଡିଲିଟ୍ ହେଇଯିବା, ଡିଲିଟ୍ ହେଇଯିବାର ଚାନ୍ସ ଅଛେ। କାହେଲେ ବୋଲେ ସେଥିରେ କହିଦିଛେ ଭୋଟର ଭେରିଫିକେସନ୍ ପ୍ରୋଗ୍ରାମ ଚାଲିଛେ ଇହାଦେ, ଆଉ ସେଥିର ଲାଷ୍ଟ ଡେଟ୍ ଅଛେ। ସବୁ ତିନି ଜାଗାର ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 30। ଡିସେମ୍ବର 30 ତାରିଖ ଭିତରେ ଏଇ ସବୁ କାମ କରିନଉନ୍, ନହେଲେ ଆପଣମାନଙ୍କୁ ବହୁତ କିଛି ଫାଇନ୍ ଦେବାର୍କେ ପଡ଼ବା, ପଛେ ପଇସା ଲାଗିପାରେ। କାହେଲେ ବୋଲେ ଭୋଟର ଯେନ୍ ଭେରିଫିକେସନ୍ ପ୍ରୋଗ୍ରାମ ଚାଲିଛି, ସେଟା ଆପଣ ନିଜର ମୋବାଇଲରେ ହିଁ କରିପାରିବେ, ଆଧାର ଲିଙ୍କ କରିପାରିବେ, ତାର ସାଙ୍ଗେ ମୋବାଇଲ ନମ୍ବର ବି ଲିଙ୍କ କରିପାରିବେ। କେନ୍ତା କରିପାରିବେ, ସେଥିର ବାବଦରେ ଯଦି ଭିଡ଼ିଓ ଦରକାର ବୋଲେ ଆପଣ ତଲେ କମେଣ୍ଟ କରୁନ୍, ସେଥିର ବାବଦରେ ମୁଇଁ ପୁରା ଡିଟେଲ୍ସ ଭିଡ଼ିଓ ଆନି ପକାମି। ତ ଆପଣମାନେ ତ ଜାଣିପାରିଲେ, ଏଇ ତିନିଟା ମାନେ ଟପିକ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଇହାଦେର ସମୟରେ। ତ ଆପଣମାନଙ୍କୁ ଗୋଟେ ବତେଇଲି, ପହଲା ହେଉଛି ଏଟିଏମ୍ର ଯେନ୍ଟା ଟପିକ୍ଟା, 2 ନମ୍ବରଟା ହେଉଛି ଯେନ୍ଟାକି ଆପଣମାନଙ୍କ ଟୁଲଗେଟ୍ରେ ଯେନ୍ ଲାଗ୍ସି ଆମର ଫାସ୍ଟ୍ୟାଗ୍ଟା, ତ ସେ ଫାସ୍ଟ୍ୟାଗ୍ କେନ୍ତା ବନାସନ୍, ସେଥି ବାବଦରେ ବି ମୁଁ ଗୋଟେ ଭିଡ଼ିଓଟେ ବନେଇଦେମି। ଆପଣ ସେଟାକେ ଦେଖିକରି ସେ ହିସାବରେ ଯଦି ଆପଣମାନଙ୍କର ପାଖେ ଗାଡ଼ି ଅଛି ବୋଲେ ସେନ୍ତା କରିପାରିବେ। ତାପରେ ନେକ୍ସଟ ହେଉଛି ତାପରେ ଆପଣମାନଙ୍କର ଯେନ୍ ଭୋଟର ଆଇଡ଼ିରେ ଆଧାର କାର୍ଡ଼ କେନ୍ତା ଲିଙ୍କ କରସନ୍, ସେଥି ବାବଦରେ ମୁଇଁ କହିଦେମି। କାହିଁକି ବୋଲେ ଆପଣଙ୍କ ମାନେ ଯଦି ଭୋଟର ଆଇଡ଼ିରେ ଆଧାର କାର୍ଡ଼ ଲିଙ୍କ ନି କଲେ ବହୁତ ଅସୁବିଧା ହେଇପାରେ। କାହିଁକି ବୋଲେ ଏହା ଦେଖିପାରୁଥିବେ, ସବୁ ଜାଗାରେ ଆଧାର ଲିଙ୍କ ହେଲାନ, ଆଧାର ଲିଙ୍କ ନି ହେଲେ କିଛି ନି ହେବାର୍। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା? ଯଦି ଭିଡ଼ିଓଟା ଭଲ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ବି ଗୋଟେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଯେ ସବେ ଜାଣିପାରିବେ ଏଇ କଥା ବାବଦରେ। ଆଉ ଯେନ୍ମାନେ ବି ଡ୍ରାଇଭର ଅନ୍, ଗାଡ଼ି ମାନଙ୍କର ଡ୍ରାଇଭର ଅନ୍, ସେମାନେ ଜାଣବାର ବହୁତ ଆବଶ୍ୟକ। କାହିଁକି ବୋଲେ ଡ୍ରାଇଭର ଏକା ଗାଡ଼ି ମାନେ ନେସି, ତ ଫାସ୍ଟ୍ୟାଗ୍ ବାବଦରେ ଜାଣବାର ଆବଶ୍ୟକତା। ଆଉ ସମକିରର ପାଖେ ତ ଗୋଟେ ଗୋଟେ ଏଟିଏମ୍ ଅଛି, ତାର ସାଙ୍ଗେ ଭୋଟର ଆଇଡି ଅଛି, ତ ସବୁ ଭିଡ଼ିଓ ମୁଇଁ ଆଣିଦେମି, ଆପଣମାନେ ଚିନ୍ତା ନାଇଁ କରୁନ୍। ଦୟାକରି ଭିଡ଼ିଓକେ ଗୋଟେ ସେୟାର କରିଦଉନ୍, ଲାଇକ୍ କରିଦଉନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍। ଧନ୍ୟବାଦ।